ଶ୍ରାବଣ ମାସରେ ମହାଦେବଙ୍କୁ ଜଳଲାଗି କଲେ ପୁଣ୍ୟ ଅର୍ଜନ ହୋଇଥାଏ ବୋଲି ପୁରାଣରେ ବର୍ଣ୍ଣିତ ଅଛି। ଏହାକୁ ବିଶ୍ୱାସ ରଖି ଭକ୍ତମାନେ ମହାଦେବଙ୍କୁ ଜଳାଭିଷେକ ଲାଗି କଟକ ଜିଲ୍ଲା ଚୌଦ୍ୱାରସ୍ଥିତ ବିରୂପା ନଦୀରୁ କଳସୀରେ ଜଳ ନେବା ପାଇଁ ଭକ୍ତଙ୍କ ଭିଡ଼ ଜମିଥିଲା। ଶନିବାରଠାରୁ ନଦୀରୁ ପାଣି ଉଠାଇ ପୂଜାର୍ଚ୍ଚନା କରି ସୋମବାର ଦିନ ଶିବଙ୍କ ମସ୍ତକରେ ପାଣି ଢାଳିବେ ଭକ୍ତ। ଖରା ବରଷାକୁ ଖାତିର ନକରି ମନରେ ନିଜକୁ ସମର୍ପଣ କରି ପ୍ରଭୁଙ୍କର ନାମ ଜପି ଜପି ଚାଲିଛନ୍ତି ମନ୍ଦିର ଅଭିମୁଖେ। ପ୍ରଭୁଙ୍କ କୃପାରୁ କୌଣସି ବିଘ୍ନ ଘଟିନି କି ଘଟିବ ନାହିଁ ବୋଲି ଭକ୍ତଙ୍କ ମନରେ ବିଶ୍ୱାସ ଓ ଭରସା ରହିଛି ବୋଲି ପ୍ରକାଶ କରିଛନ୍ତି ଭକ୍ତ।